ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଏକ ସୀମାନ୍ତ ଅଞ୍ଚଳ। ଔପଦା ଠାରୁ 8 କିଲୋମିଟର ଦୂର ଷୋଳଭଉଣୀ ଏହି ବ୍ଲକରେ ଏକ ପର୍ଯ୍ୟଟନ ପୀଠ। ଏହାର ପଶ୍ଚିମ ଦିଗ୍ବଳୟରେ ପାଚେରୀ ପରି ଛିଡ଼ା ହୋଇଛି ସବୁଜ ପାହାଡ଼। ବଣ ଜଙ୍ଗଲ ଘେରା ଏହି ଷୋହଳ ଭଉଣୀ କେଉଁ ଆଦିମ କାଳରୁ ଶୋଭା ପାଉଛନ୍ତି। ଏହାର ନିକଟରେ କୁଳୁକୁଳୁ ନାଦ କରି ବହି ଚାଲିଛି ଏକ କ୍ଷୁଦ୍ର ନିର୍ଝରିଣୀ। ଶସ୍ୟ କ୍ଷେତ୍ର ଓ ବନଭୂମି ଏହାର ଶୋଭାକୁ ଦ୍ୱିଗୁଣିତ କରୁଛି। 1980 ମସିହାରେ ଷୋହଳ ଭଉଣୀ ଦେବୀଙ୍କ ଉପରେ ସରକାରଙ୍କର କୃପାଦୃଷ୍ଟି ପଡ଼ିଲା। ସେଠାରେ ନିର୍ମିତ ହେଲା ଏମ୍ପି ଏକ ଡ୍ୟାମ୍। ଏହି ଡ୍ୟାମ୍ରେ ଝରଣାର ଜଳକୁ ସଞ୍ଚିତ କରି ଅନାବୃଷ୍ଟି ସମୟରେ ଫସଲକୁ ରକ୍ଷା କରାଯାଉଛି। ଶୀତ ଋତୁରେ ପାଖାପାଖି ଗାଁ ଗୁଡ଼ିକରେ ଅନେକ ଜମିରେ ରବି ଫସଲ କରାଯାଉଛି। ପ୍ରତିବର୍ଷ ଡିସେମ୍ବର ଏବଂ ଜାନୁଆରୀ ମାସରେ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି। ଦର୍ଶକମାନେ ନବବର୍ଷରେ ଏଠାରେ ବଣଭୋଜି କରନ୍ତି, ଡ୍ୟାମ୍ ଏବଂ ଏହାର ପ୍ରାକୃତିକ ଶୋଭାକୁ ଉପଭୋଗ କରନ୍ତି। ସେଥିପାଇଁ 2019 ମସିହାରେ ସରକାର ଏକ ପର୍ଯ୍ୟଟନ କେନ୍ଦ୍ର ଭାବେ ଘୋଷିତ କଲେ। ନୂଆ ବର୍ଷ ପୁରୁଣା ହୋଇଯାଏ, ମାତ୍ର ସେହି ଦିନର ସ୍ମୃତି ମନରୁ ଲିଭେ ନାହିଁ, ମନରେ ଚିର ସବୁଜ ହୋଇ ରହିଥାଏ।